ନମସ୍କାର, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଷ୍ଟଡିକୁ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ଅଭ୍ୟାସ କାର୍ଯ୍ୟ 1.5। 1 ନମ୍ବର ପ୍ରଶ୍ନ ଦେଇଛି, ପୁସ୍ତକ ମେଳାରେ 5 ଦିନରେ କେତେ ଟଙ୍କାର ବହି ବିକ୍ରି ହୋଇଥିଲା ତାହା ନିମ୍ନରେ ଦିଆଯାଇଛି। ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ, ଚତୁର୍ଥ ଦିନ, ପଞ୍ଚମ ଦିନ, 5 ଦିନର ବହି ଯେଉଁ ବିକ୍ରି ହେଇଥିଲା ପୁସ୍ତକ ମେଳାର ତାର ଲିଷ୍ଟ ଆମକୁ ଏଠି ଦେଇଦେଇଛି। ବର୍ତ୍ତମାନ ଆମେ ତଳ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସମାନ ମାନେ ଉତ୍ତର ପ୍ରଦାନ କରିବା। କେଉଁ ଦିନ ସବୁଠୁ ଅଧିକ ମୂଲ୍ୟର ବହି ବିକ୍ରି ହେଇଥିଲା ଓ କେଉଁ ଦିନ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି ହେଇଥିଲା? ସବୁଠୁ ଅଧିକ ମୂଲ୍ୟର ବହି କେବେ ବିକ୍ରି ହେଇଥିଲା? ପ୍ରଥମ ଦିନ କେତେ ବିକ୍ରି ହେଇଥିଲା? 47 ଲକ୍ଷ। ଦ୍ୱିତୀୟ ଦିନ 41 ଲକ୍ଷ, ତୃତୀୟ ଦିନ 72 ଲକ୍ଷ, ଚତୁର୍ଥ ଦିନ 76 ଲକ୍ଷ, ପଞ୍ଚମ ଦିନ 92 ଲକ୍ଷ। ତାହେଲେ ସବୁଠୁ ଅଧିକ କେବେ ହେଇଛି? ପଞ୍ଚମ ଦିନ। ସବୁଠୁ ଅଧିକ ବହି ବିକ୍ରି କେବେ ହେଇଛି? ପଞ୍ଚମ ଦିନ। ତାହେଲେ ଆମେ ଲେଖିବା ଏଇ କେଉଁ ଦିନ, କେଉଁ ପାଖରେ ଲେଖିବା? ପଞ୍ଚମ ଦିନ। ଲେଖିବା କ'ଣ? ପଞ୍ଚମ ଦିନ ସବୁଠୁ ଅଧିକ ମୂଲ୍ୟର ବହି ବିକ୍ରି ହେଇଛି। କେଉଁ ଦିନ ସବୁଠୁ କମ୍? ସବୁଠୁ କମ୍ କେବେ ହେଇଛି? ଏଠି 41, 47। ସବୁଠୁ କମ୍ କେଟା? 41। ଦ୍ୱିତୀୟ ଦିନ। କେଉଁ ଦିନ ସବୁଠୁ କମ୍ ମୂଲ୍ୟର ବହି ବିକ୍ରି ହେଇଛି? ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନ ଲେଖିବ ଏଇଠି, କେଉଁ ପାଖରେ ଲେଖିବ? ଦ୍ୱିତୀୟ ଦିନ ସବୁଠୁ କମ୍ ମୂଲ୍ୟର ବହି ବିକ୍ରି ହେଇଥିଲା। ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଟଙ୍କାର ଅଧିକ ବହି ବିକ୍ରି ହେଇଥିଲା? ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଟଙ୍କାର ଅଧିକ? ଏଇଟା ଚତୁର୍ଥ, ଏଇଟା ପଞ୍ଚମ। ପଞ୍ଚମ ଦିନ ଅଧିକ ହେଇଛି, କେତେ ଅଧିକ ହେଇଛି ଲେଖିବା ଆମେ। ସମାନ କ'ଣ କରିବା ନା ପଞ୍ଚମ ଦିନ ଯେତିକି ବହି ବିକ୍ରି ହେଇଥିଲା ସେଥିରୁ ଚତୁର୍ଥ ଦିନ ବହିଟାକୁ ବିୟୋଗ କରିବା। 92,70,148, ସେଥିରୁ ଆମେ ବିୟୋଗ କରିବା 76,55,320। ଆମର ଆନ୍ସର କେତେ ହେବ ବିୟୋଗ କଲେ? 16,14,828। 16,14,828। ନିଜେ ବିୟୋଗ କରିକି ଦେଖିବ, ବୁଝିହେଲା? ପୁସ୍ତକ ମେଳାରେ ମୋଟ କେତେ ଟଙ୍କାର ବହି ବିକ୍ରି ହେଇଥିଲା? ପୁସ୍ତକ ମେଳାରେ ମୋଟ କେତେ ଟଙ୍କାର ବହି ବିକ୍ରି ହେଇଥିଲା? ତାହେଲେ 5 ଦିନ ବହି ବିକ୍ରି ହେଇଛି। ପ୍ରଥମ ଦିନ, ଦ୍ୱିତୀୟ ଦିନ, 5 ଦିନର ବହି ବିକ୍ରି ହେଇଛି। କ'ଣ କରିବା ଆମେ ନା 5ଟି ଦିନର ବହିକୁ ଯେତିକି ବହି ବିକ୍ରି ହେଇଛି ତାକୁ ଆମେ ଯୋଗ କରିବା। 5ଟି ଦିନର ବହି ଯୋଗ କରିବ। ଯୋଗ କଲା ପରେ ଟୋଟାଲ କେତେ ହେବ ଲେଖିବ। ଆମେ ଲେଖିବା 47,22,780 ଯୁକ୍ତ 41,01,524 ଯୁକ୍ତ 72,24,218 ଯୁକ୍ତ 76,55,320 ଯୁକ୍ତ 92,70,148। 5 ଦିନର ବହିକୁ ଆମେ ମିଶାଇଦେବା। ମିଶାଇଲା ପରେ ଆମର ଆନ୍ସର କେତେ ହେବ ଯୋଗ କରିବ, ଯୋଗ କରିକି ବାହାର କରିବ। କେତେ ହେବ ଆମର ଆନ୍ସର? 2,64,73,990। ବୁଝିହେଲା? ବର୍ତ୍ତମାନ ଆମେ ଯିବା ଘ ନମ୍ବର। ଘ ନମ୍ବର କହିଛି ପ୍ରଥମ ଶେଷ ଦିନ ମଧ୍ୟରୁ କେଉଁ ଦିନ କମ୍ ଟଙ୍କାର ବହି ବିକ୍ରି ହେଇଥିଲା ଓ କେତେ ଟଙ୍କାର କମ୍ ବିକ୍ରି ହେଇଥିଲା। ମାନେ ଆମେ ଜାଣିଛେ ସବୁଠୁ ଅଧିକ ପଞ୍ଚମ ଦିନ ହେଇଥିଲା। ତାହେଲେ ପଞ୍ଚମ ଦିନ ହେଲା ମାନେ ପ୍ରଥମ ଦିନ କମ୍ ବିକ୍ରି ହେଲା। ତାହେଲେ ଲେଖିବା ପ୍ରଥମ ଓ ଶେଷ ଦିନ ମଧ୍ୟରୁ ପ୍ରଥମ ଦିନ କମ୍ ଟଙ୍କାର ବହି ବିକ୍ରି ହେଇଥିଲା। ପ୍ରଥମ ଓ ଶେଷ ଦିନ ମଧ୍ୟରୁ ପ୍ରଥମ ଦିନ କମ୍ ଟଙ୍କାର ବହି ବିକ୍ରି ହେଇଥିଲା। ବହି ବିକ୍ରି ହୋଇଥିଲା। ପଞ୍ଚମ ଦିନ ତାହେଲେ ପ୍ରଥମ ଦିନ କମ୍ ଟଙ୍କାର ବହି ବିକ୍ରି ହେଇଥିଲା। କେତେ କମ୍ ଟଙ୍କାର ବହି ବିକ୍ରି ହେଇଥିଲା? କେତେ କମ୍ ଟଙ୍କାର ବହି ବିକ୍ରି ହେଇଥିଲା କ'ଣ କରିବା? ପଞ୍ଚମ ଦିନର ବହି ସେଠୁ ପ୍ରଥମ ଦିନର ବହିକୁ ବିୟୋଗ କରିବା। ତାହେଲେ ପଞ୍ଚମ ଦିନ ଆମର କେତେ ଅଛି? 92,70,000।
148। ଏଇଟା ପଞ୍ଚମ ଦିନ ବିକ୍ରି ହେଇଥିଲା। ସେଥିରୁ ଆମେ ପ୍ରଥମ ଦିନଟାକୁ ବିୟୋଗ କରିବା। ପ୍ରଥମ ଦିନ କେତେ ଥିଲା? 47,22,780। ଏଇଟା ବିୟୋଗ କରିବା। ବିୟୋଗ କଲା ପରେ ଆମର ଆନ୍ସର କେତେ ହେବ? 45,47,368, 45,47,368। କେତେ କମ୍ ଟଙ୍କାର ବହି ବିକ୍ରି ହେଇଥିଲା ଲେଖିବା। ଅତଏବ 45,47,368 ଟଙ୍କାର 48 ଲକ୍ଷ କମ୍ ଟଙ୍କାର ବହି ବିକ୍ରି ହେଇଥିଲା। କମ୍ ଟଙ୍କାର ବହି ବିକ୍ରି ହେଇଥିଲା। ବୁଝିହେଲା? ବର୍ତ୍ତମାନ ଆମେ ଯିବା 2 ନମ୍ବର ପାଖକୁ। ସେ କହିଛି, ଗୋଟିଏ ଲୋକସଭା ନିର୍ବାଚନରେ ଜଣେ ବିଜୟୀ ପ୍ରାର୍ଥୀ 5,45,200ଟି ଭୋଟ ପାଇ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ 1,78,298ଟି ଭୋଟରେ ହରାଇଥିଲେ। ତାହେଲେ ବିଜୟୀ ପ୍ରାର୍ଥୀ ଜଣକ, ଇଏ ହେଉଛନ୍ତି ବିଜୟୀ ପ୍ରାର୍ଥୀ, ଇଏ କେତେ ପାଇଥିଲେ ନା 5,45,200ଟି ଭୋଟ ପାଇଲେ। ଇଏ ହେଉଛନ୍ତି ନିକଟତମ ପ୍ରତିଦ୍ୱନ୍ଦ୍ୱୀ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ 1,78,298ଟି ଭୋଟରେ ହାରିଛନ୍ତି। ତାହେଲେ ଇଏ କେତୋଟି ଭୋଟ ପାଇଥିଲେ? ଇଏ ପାଇଲେ 5,45,200, ଇଏ ତାଙ୍କଠୁ ଏତିକି କମ୍ ଭୋଟରେ ହାରିଛନ୍ତି। କମ୍ ଭୋଟରେ ମାନେ କେତୋଟି ଭୋଟ ପାଇଛନ୍ତି? ତାହେଲେ କ'ଣ କରିବା? ଏଇଟାରୁ ଏଇଟାକୁ ଆମେ ବିୟୋଗ କରିଦେବା। ତାହେଲେ ଲେଖିବା ବିଜୟୀ ପ୍ରାର୍ଥୀ ଭୋଟ ପାଇଥିଲେ ସମାନ, ବିଜୟ ପ୍ରାର୍ଥୀ ଭୋଟ ପାଇଥିଲେ ସମାନ 5,45,200ଟି। ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ ଏତେଟି ଭୋଟରେ ହରାଇଲେ, ତା ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ ହରାଇଲେ ସମାନ, ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇଲେ ସମାନ 1,78,298ଟି ଭୋଟରେ। ତେବେ ନିକଟତମ ପ୍ରତିଦ୍ୱନ୍ଦ୍ୱୀର ଭୋଟ ସଂଖ୍ୟା ସମାନ, ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କର ଭୋଟ ସଂଖ୍ୟା ସମାନ କେତୋଟି ଭୋଟ ସେ ପାଇଲେ ବିୟୋଗ କରିବା ଆମେ। ଏ 5,45,200ରୁ ଏଟାକୁ ବିୟୋଗ କରିବା। ବିୟୋଗ ଫଳ ଆମର କେତେ ହେବ? 3,66,911। ଅତଏବ ବୁଝିହେଲା? ଏଟାକୁ ବିୟୋଗ କରିବା, ଲେଖିବ 5,45,200 ମାଇନସ୍ 1,78,298 ସମାନ ଏତିକିଟି। ଅତଏବ ପ୍ରତିଦ୍ୱନ୍ଦ୍ୱୀଙ୍କ କେତେ ଖଣ୍ଡ ଭୋଟ ପାଇଲେ? ଅତଏବ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ 3,66,911ଟି ଭୋଟ ପାଇଥିଲେ। ବର୍ତ୍ତମାନ ଆମେ କରିବା 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି? ମହେଶକୁ 22,721ରେ 18 ଗୁଣିବାକୁ କୁହାଯାଇଥିଲା, କିନ୍ତୁ ସେ ଭୁଲରେ ସେଥିରେ 81 ଗୁଣି ଦେଇଛି। ତେବେ ସେ ପାଇଥିବା ଉତ୍ତର ପ୍ରକୃତ ଉତ୍ତର ଠାରୁ କେତେ ଅଧିକ ବା କେତେ କମ୍? ତାହେଲେ ପ୍ରକୃତ ଉତ୍ତର ଠାରୁ ସେ ପାଇଥିବା ଉତ୍ତରଟା ପ୍ରକୃତ ଉତ୍ତର ଠାରୁ କମ୍ ହେବ ନା ବେଶୀ? ଏଇଟା ହେଲା ପ୍ରକୃତ ଉତ୍ତର, ଏଇଟା ହେଲା ପାଇଥିବା ଉତ୍ତର। 18 ଗୁଣନ କରିବା ପାଇଁ କହିଲା, 18 ଛୋଟିଆ ସଂଖ୍ୟା, ସେଥିରେ ସେ 81 ଗୁଣ ଦେଇଛି, ତାହେଲେ ବଡ଼। ତାହେଲେ ସେ ପାଇଥିବା ଉତ୍ତରଟା ପ୍ରକୃତ ଉତ୍ତର ଠାରୁ ଅଧିକ ହେବ। ପ୍ରକୃତ ଉତ୍ତର ଠାରୁ କ'ଣ ହେବ? ଅଧିକ ହେବ। କେତେ ଅଧିକ ବା କେତେ କମ୍ ସେ ପଚାରି, ଅଧିକ, କେତେ ଅଧିକ ସେଇଟା ଆମେ ଦେଖିବା। 22,721 ଗୁଣନ 18 ସମାନ ହେବ କେତେ ନା 4,08,978। 4,08,978 ଗୁଣନ କରିପାରିବ ନା ଗୁଣନ କରି ଦେଖେଇଦେବ? ଗୋଟେ ଗୁଣନ କରି ଦେଖେଇ ଦେଉଛି। 22,721 ଗୁଣନ 18, ଏଥିରେ ଆମେ 18 ଗୁଣିବା। 8 କେ 8, 8 ଦୁଣେ 16, 8 ସତା 56, 6, 8 ଦୁଣେ 16, ଏଠି 1 ଅଛି, 56 1 57, 7, 57, ଏଠି ହାତରେ ରହିଲା 5, 8 ଦୁଣେ 16, 16 5 21, 21ରୁ 1 ରହିଲା 2, 8 ଦୁଣେ 16, 18, ଏଠି 1 ସାଙ୍ଗରେ ଗୁଣନ କରିନେ 1 କେ 1, 1 ଦୁଣେ 2, 1 7 7, 1 ଦୁଣେ 2, 1 ଦୁଣେ 2। ବର୍ତ୍ତମାନ ଯୋଗ କରିବାକୁ 8 8 6 6 1 7, 7 2 9, 7 1 8, 8 2 10ରୁ 0, ହାତେ 1 1 4 ହେଲା 4,08,978 ହେଲା। ବୁଝିହେଲା? ବର୍ତ୍ତମାନ କେତେ ଗୁଣିବା? 22,721ରେ 81 ଗୁଣନ କରିବା। 22 81 ଗୁଣନ କଲେ କେତେ ହେବ ଆମର ଆନ୍ସର? 18,40,401, 18,40,401। ବୁଝିହେଲା? ଏଟା ଗୁଣନ କରିକି ନିଜେ ଦେଖିବ। ବର୍ତ୍ତମାନ କହିଛି ସେ ପାଇଥିବା ଉତ୍ତର ପ୍ରକୃତ ଉତ୍ତର ଠାରୁ କେତେ ଅଧିକ? କେତେ ଅଧିକ ଦେଖିବା। ସେ ପାଇଥିବା ଉତ୍ତର ପ୍ରକୃତ ଉତ୍ତର ଠାରୁ ଅଧିକ 4,08,978 ବିୟୋଗ କରିବା। ଆମର ବିୟୋଗ ଫଳ କେତେ ହେବ? 14,31,423। ବିୟୋଗ କରିକି ଦେଖିବ। ବର୍ତ୍ତମାନ ଆମେ ଲେଖିବା, ଅତଏବ ସେ ପାଇଥିବା ଉତ୍ତର ପ୍ରକୃତ ଉତ୍ତର ଠାରୁ 14,31,423 ବଡ଼। ବୁଝିହେଲା? କ୍ଲିଅର? ବର୍ତ୍ତମାନ ଆମେ ଯିବା 4 ନମ୍ବର ପାଖକୁ। 4 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ କଣ୍ଟା ତିଆରି କାରଖାନାରେ ଦିନକୁ 62,736ଟି କଣ୍ଟା ଉତ୍ପାଦନ କରାଯାଏ। ସେହି କାରଖାନାରେ ଗୋଟିଏ ସପ୍ତାହରେ କେତୋଟି କଣ୍ଟା ଉତ୍ପାଦନ ହେବ? ପୁଣି ଏଠି ଦେଇଛି କ'ଣ, ପ୍ରତି ସପ୍ତାହରେ କେବଳ ରବିବାର ଦିନ କାରଖାନାଟା ବନ୍ଦ ରୁହେ। ଗୋଟେ ସପ୍ତାହରେ କେତେ କଣ୍ଟା ଉତ୍ପାଦନ ହେବ କହିଛି। ପୁଣି କହିଛି କ'ଣ ନା ରବିବାର ଦିନ ବନ୍ଦ ରୁହେ। ତାହେଲେ ସପ୍ତାହ କେତେ ଦିନ? ସପ୍ତାହ କହିଲେ ଆମର 7 ଦିନ। 7 ଦିନରୁ ଗୋଟିଏ ଦିନ ବନ୍ଦ। ତାହେଲେ ସପ୍ତାହରେ କେତେ ଦିନ କାମ ହେଉଛି? ସପ୍ତାହରେ 6 ଦିନ କାମ ହେଉଛି। ତାହେଲେ ଆମେ ଏଠି କ'ଣ କରିବା ନା ଗୋଟିଏ ଦିନରେ ଏତିକି ଘଣ୍ଟା ତିଆରି ହେଉଛି, ତାହେଲେ 6 ଦିନରେ ଆମର କେତୋଟି ଘଣ୍ଟା, ଗୋଟେ ସପ୍ତାହରେ କେତୋଟି ଘଣ୍ଟା ତିଆରି ହେଉଛି? ସପ୍ତାହରେ ଆମେ କେତେ ଗୁଣନ କରିବା? 6 ଗୁଣନ କରିବା। ଯେହେତୁ ରବିବାର ଦିନ କାରଖାନାଟି ବନ୍ଦ ରୁହେ, ତେବେ ଗୋଟିଏ ସପ୍ତାହରେ କେତେ ଘଣ୍ଟା ତିଆରି ହୁଏ ଆମେ ଏଠି ବାହାର କରିବା 6 ଗୁଣନ କରିକି। ତାପରେ ଦେଇଛି ଜୁଲାଇ ମାସରେ ସେଇ କାରଖାନାରେ କେତୋଟି ଘଣ୍ଟା ତିଆରି ହୁଏ? ଜୁଲାଇ ମାସ ଗୋଟେ ପ୍ରତିଦିନ ଏତିକି ଘଣ୍ଟା ତିଆରି ହେଉଛି, ଜୁଲାଇ ମାସରେ କେତେ ଘଣ୍ଟା ତିଆରି ହେଉଛି? ତାହେଲେ ଜୁଲାଇ ମାସ କେତେ ଦିନ? ଜୁଲାଇ ମାସ ହେଉଛି 31 ଦିନ। 31 ଦିନରୁ ସେ ଆମକୁ କହିଛି ପ୍ରତି ସପ୍ତାହରେ ଗୋଟେ ଦିନ ବନ୍ଦ ରହୁଛି ରବିବାର ଦିନଟା, ତାହେଲେ ଗୋଟେ ମାସରେ କେତୋଟି ରବିବାର? 4ଟି ରବିବାର। 4ଟି ରବିବାର ଆମର ଏଥିରୁ ବାଦ ଦେଇଦେବା। 31 ଦିନରୁ 4 ଦିନ ବାଦ ଦେଇଦେବା, ଆଉ ରହିଲା କେତେ? 27 ଦିନ। ତାହେଲେ ଆମେ ଏଠି କ'ଣ କରିବା ନା ଏଇ ଗୋଟିଏ ଦିନରେ ଯେତିକି ଘଣ୍ଟା ଉତ୍ପାଦନ ହେଉଛି ସେଥିରେ ଆମେ 27 ଗୁଣନ କରିବା। ବୁଝିହେଲା? ବର୍ତ୍ତମାନ ଦେଇଛି 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟରେ ଭର୍ତ୍ତି କରାଯାଇ ବିକ୍ରି ପାଇଁ ବାହାରକୁ ପଠାଯାଇଥିଲା।
ତେବେ ଗୋଟିଏ ସପ୍ତାହରେ ଉତ୍ପାଦନ ହେଉଥିବା କଣ୍ଟା ଗୁଡ଼ିକ କେତୋଟି ପ୍ୟାକେଟ୍ ହେବ? ଗୋଟେ ପ୍ୟାକେଟ୍ ଯଦି 24ଟା ରୁହେ, ଗୋଟେ ସପ୍ତାହ ମାନେ ଏଇଟାର ଯେଉଁ ବାହାରିଥିବ ଯେତିକି କଣ୍ଟା, ସେତିକି କଣ୍ଟାକୁ କେତେଟା ପ୍ୟାକେଟ୍? ଏଥିରେ 24କୁ ଆମେ ଭାଗ କରିବା, ଯେତିକି ବାହାରିବ ସେତିକି। ବର୍ତ୍ତମାନ ଆମେ ଅଙ୍କ କଷିକି ଦେଖିବା। 4 ନମ୍ବର କ, ଗୋଟିଏ କଣ୍ଟା ତିଆରି କାରଖାନାରେ ଦିନକୁ କଣ୍ଟା ଉତ୍ପାଦନ ହୁଏ ସମାନ, ଦିନକୁ କେତୋଟି କଣ୍ଟା ଉତ୍ପାଦନ ହେଉଛି? 62,736ଟି। ଗୋଟିଏ ସପ୍ତାହରେ କଣ୍ଟା ଉତ୍ପାଦନ ହେବ ସମାନ କେତୋଟି କଣ୍ଟା ଉତ୍ପାଦନ ହେବ? 62,736ରେ ଆମେ କ'ଣ କରିବା? 6 ଗୁଣନ କରିବା। କାହିଁକି ବୁଝିହେଲା? ସପ୍ତାହ କହିଛି, କିନ୍ତୁ ଆମେ 6 ଗୁଣନ କରିବା, ଯେହେତୁ ରବିବାର ଦିନ ବନ୍ଦ ଅଛି। ତାହେଲେ କେତେ ହେବ ଆମର? 6 ଗୁଣନ କଲେ ହେବ 3,76,416, 3,76,416ଟି। ତାହେଲେ ଗୋଟିଏ ସପ୍ତାହରେ 3,76,416ଟି କଣ୍ଟା ପ୍ରସ୍ତୁତ ହେଲା। ବର୍ତ୍ତମାନ କହିଛି ଜୁଲାଇ ମାସରେ କାରଖାନାରେ କେତୋଟି କଣ୍ଟା ପ୍ରସ୍ତୁତ ହେବ? ତାହେଲେ ଜୁଲାଇ ମାସରେ କଣ୍ଟା ପ୍ରସ୍ତୁତ ହେବ ସମାନ ଜୁଲାଇ ମାସରେ କଣ୍ଟା ପ୍ରସ୍ତୁତ ହେବ କେତୋଟି? ପ୍ରତ୍ୟେକ ଦିନ ହେଉଛି କେତୋଟି? 62,736। ସେଥିରେ ଆମେ କେତେ ଗୁଣନ କରିବା? 27 ଗୁଣନ କରିବା। କାହିଁକି ନା ଆମକୁ ଜୁଲାଇ ମାସ 31 ଦିନ, 31 ଦିନରୁ ଆମର 4 ଦିନ ବାଦ ହେଇଯିବ, ଯେହେତୁ ସପ୍ତାହର 4ଟା ରବିବାର ଅଛି, ରବିବାର ବନ୍ଦ ରହୁଛି କାରଖାନା। ତ କେତେ ହେବ? ଏଥିରେ 27 ଗୁଣନ କଲେ ଆମର ହେଉଛି 16,93,872, 16,93,872ଟି। ବୁଝିହେଲା? ଏଇଟା ଆମର ଗୋଟିଏ ସପ୍ତାହରେ କଣ୍ଟା ଉତ୍ପାଦନ ହେଲା। ତାହେଲେ ଆମେ ଜୁଲାଇ ମାସରେ କେତୋଟି କଣ୍ଟା ପ୍ରସ୍ତୁତ ହେଲା ପାଇଗଲେ। ବର୍ତ୍ତମାନ ଆମେ ଯିବା ଗ ନମ୍ବର। ବର୍ତ୍ତମାନ ଆମେ ଯିବା ଗ ନମ୍ବର ପାଖକୁ। ଗ ନମ୍ବର ପ୍ରଶ୍ନ କ'ଣ ଦେଇଛି? 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟରେ ଭର୍ତ୍ତି କରାଯାଇ ବିକ୍ରି ପାଇଁ ବାହାରକୁ ପଠାଯାଇଥିଲା। ତେବେ ଗୋଟିଏ ସପ୍ତାହରେ ଉତ୍ପାଦନ ହେଉଥିବା କଣ୍ଟା ଗୁଡ଼ିକୁ କେତୋଟି ପ୍ୟାକେଟ କରାଯିବ? ଗୋଟେ ସପ୍ତାହରେ ତାହେଲେ କେତୋଟି କଣ୍ଟା ପ୍ରସ୍ତୁତ ହେଲା? 62। ଗୋଟିଏ ସପ୍ତାହରେ ହେଲା 3,76,416ଟି କଣ୍ଟା ପ୍ରସ୍ତୁତ ହେଲା। ତାହେଲେ ପ୍ରତି ପ୍ୟାକେଟର କଣ୍ଟା ରହିବ କେତେଟା? 24ଟି। ତାହେଲେ କେତୋଟି ପ୍ୟାକେଟ ହେବ ଲେଖିବା। 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟରେ ଭର୍ତ୍ତି କରାଯାଇ ବିକ୍ରି ପାଇଁ ବାହାରକୁ ପଠାଯାଉଥିଲା। ତେବେ ଗୋଟିଏ ସପ୍ତାହର ଉତ୍ପାଦନ କଣ୍ଟା ଉତ୍ପାଦନ ହେଉଥିବା ଉତ୍ପାଦନ ହୋଇଥିବା କଣ୍ଟା ଗୁଡ଼ିକ ପ୍ୟାକେଟ କରାଯିବ ସମାନ, ପ୍ୟାକେଟ ହେବ ସମାନ କେତୋଟି ପ୍ୟାକେଟ ହେବ? ଗୋଟେ ସପ୍ତାହରେ ହେଉଛି ଆମର 3,76,416ଟି। ସେଥିରେ ଆମେ 24 ଭାଗ କରିବା। 24 ଭାଗ କଲେ ଆମର ଆନ୍ସର କେତେ ହେବ ନା 15,684, 15,684ଟି ପ୍ୟାକେଟ ହେବ। ମୁଁ ଭାଗଟା କରୁନାହିଁ, ଭାଗଟା ତୁମେମାନେ ନିଜେ କରିବ, ନିଜେ କରିକି ଦେଖିବ। ବୁଝିହେଲା? ସରିଲା। ତାହେଲେ ଆମେ ଗ ନମ୍ବର ବୁଝିପାରିଲେ। 24ଟି କଣ୍ଟାକୁ ଗୋଟେ ପ୍ୟାକେଟରେ ଭର୍ତ୍ତି କରାଯାଇ ବିକ୍ରି ପାଇଁ ବାହାରକୁ ପଠାଇଲେ ଗୋଟିଏ ସପ୍ତାହରେ ଯେତିକି କଣ୍ଟା ହେଇଛି ତାକୁ କେତେଟା ପ୍ୟାକେଟ ହେବ? ଗୋଟେ ସପ୍ତାହରେ ହେଇଥିଲା ଆମର 3,76,000 416ଟି କଣ୍ଟା, ସେଥିରେ ଗୋଟେ ପ୍ୟାକେଟ୍ 24ଟି ରହିବ। ତାହେଲେ ପ୍ୟାକେଟ୍ ହେବ ମୋଟ କେତୋଟି? 15,684ଟି ପ୍ୟାକେଟ୍ ହେବ। ବୁଝିହେଲା? ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟଟି ଶେଷ ହେଲା। ଆଶା କରୁଛି ଆମର ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ନେଉଛି। ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ। ଧନ୍ୟବାଦ।